ଆଜିଠୁ ତ ରଜ ଆରମ୍ଭ ହେଇଗଲା। ତେଣୁ ମୁଁ କିସ କହୁଥିନି, ଏଇ 2-3 ଦିନ ଆମେ ଆଉ କିଛି କାମ କରିବାନି, ଖାଲି ସଜବାଜ ହେବା ଆଉ ଗାଁ ଦାଣ୍ଡରେ ଦୋଳି ଖେଳିବା।
ହଁ ଲୋ ବୋହୂ, ତୁ ଠିକ କହିଛୁ। ଏଥର ରଜରେ ଆମେ ଖାଲି ସଜବାଜ ହବା ଆଉ ରଜ ପାନ ଖାଇକି ଖାଲି ତ ଦୋଳି ଝୁଲିବା। ଆଉ ତୋ ଶ୍ୱଶୁର ଆସନ୍ତୁ ହେଲା, ଆଉ ତାଙ୍କୁ କହିମି ଏଇ 2-3 ଦିନ ଖାଇବା ହୋଟେଲରୁ ଆଣିବେ, ନହେଲେ ତାଙ୍କର ନିଜେ ରୋଷେଇ କରିକି ଖାଇବେ ଆଉ ଆମ ଦି ଜଣଙ୍କୁ ବି ଖୁଏଇବେ। ହେଇ ହେଇ, ଏ ତ ବାପା ଆସିଲେଣି।
ଏ ପଦମା, ପଦମା ବତୀ, ଆରେ କୁଆଡେ ଗଲ? ମୋ ପାଇଁ ଟିକେ ଚାହା କାହିଁ? ଏ ହେଇ, ଶାଶୁ ବୋହୂ ଦି ଜଣ ଏଇଠି ବଇଛ? ମୁଁ ସିଆଡ଼େ ଏତେ ବଡ ପାଟିରେ ଡାକିକି ନୟାନ୍ତ।
ହେଇଟି ଆମେ କାଲା ହେଇଯାଇନେ ବୁଝିଲ, ଆମକୁ ସବୁ ଶୁଭୁଥିଲା।
ଆଚ୍ଛା କଥା, ଏ ମୁଁ ଯେ ଏତେ ବେଳୁ ତମ ମାନଙ୍କୁ ଏଡ ବଡ ପାଟିରେ ଡାକୁଥିଲି, ତାହେଲେ ତମେ ସବୁ ଶୁଣିଛ?
ହଁ, ସବୁ ଶୁଣି ପାରୁଥିଲି।
ଏ ପଦମା, ମୋ ପଦମା ବତୀ, ମୁଁ କିସ କହୁଥିନି, ଏ ମୋ ଦେଇ କିଛି ଭୁଲ ହେଇଯାଇନି ତ?
ମାନେ?
ଏ ନା, ସେ କିଛି ନୁହଁ। ତମେ ଦେଲ ଦିଅ ମତେ ଚା କଫେ ଦେଲ, ଦେଲେ ମୁଁ ଟିକେ ଗାଁ ଆଡେ ବୁଲି ଆସେ।
ହଉ ହଉ, ଆଜି ପିଇ ଦିଅ, କିନ୍ତୁ କାଲିଠୁ 2-3 ଦିନ ଯାଏଁ ଆମେ ଶାଶୁ ବୋହୂ ଦି ଜଣ ଘରେ କିଛି ରୋଷେଇ କରିବୁନି ଆଉ କାମ ଦାମ ବି କିଛି କରିବାନି, ହେଲା?
ନା, ଏ ମୋ ଦେଇ କିଛି ଗୋଟେ ଭୁଲ ହେଇଯାଇଛି। ମଣିଷ ବଡ ଦ୍ୱନ୍ଦ୍ୱରେ ପଡିଗଲା, ଏବେ କିସ କରାଯିବ? ନା, ଯାଏ ଏ ଭିମା ଦୋକାନ ଆଡୁ ବୁଲି ଆସେ, କିଛି ଗୋଟେ ସଲ୍ୟୁସନ ବାହାରିଯିବ।
ବୋଉ, ବାପା କିସ କିଛି କହିଲେନି, ଖାଲି ଭୁଲୁର ଭୁଲୁର ଯାଇକି ପଳେଇ ଗଲେ।
ବୁଝିଲୁ ବୋହୂ, ଏସବୁ ହଉଛି ତୋ ଶାଶୁର ଖୋବ।
ନା, ମୋର ତ କାହିଁ କିଛି ମନେ ପଡୁନି। ଆରେ ହେଇ, ଅଜାଣତରେ ମୁଁ କିଛି ପବନ କରିଦେଇନି ତ? ନା, ସେ କଥା ମୁଁ କିଛି କରିନି। ହେଲେ ଇଏ ଶାଶୁ ବୋହୂ ଏମିତି ଷ୍ଟ୍ରାଇକ୍ କଲେ କିସ ପାଇଁ? ମତେ ଆଉ ବୟକଟ କରିଦେବେନି ତ? ଆଶ୍ଚର୍ଯ୍ୟ କଥା, ଆଜି ଇଏ ଭୀମାର କିସ ହେଲା, ଦୋକାନ ଖୋଲିନି, କଥା କିସ? ନା ନା, ଯାଏ ତା ଘର ଆଡେ ଟିକେ ବୁଲି ଆସେ, କିଛି ଗୋଟେ ବାଟ ବାହାର କରିତେ ହବ ନା ଆଉ, ନହେଲେ ଇଏ ଘରକୁ ଫେରିନେ ଇଏ ଶାଶୁ ବୋହୂ ଦି ଜଣ ମୋର କିସ ଯେ କିସ କରିବେ, ଇଏ ଭଗବାନ।
ଦଦି, ଓ ଦଦି।
ଇଏ ଭିମା ଡାକୁଛି ନା କିସ ଦଦି ଦଦି, ତାରି ପାଟି ଭଳିଆ ଶୁଭୁଛୁ। କାଇଁ କେଠି ଭିମା ନା ଭୀମା?
ଦଦି ପୁରା କନଫ୍ୟୁଜ। ଦଦି, ଏ ଦଦି, ଏ ଆ ଏଠି, ଆ ଏଠି, ଗଛ ଉପରକୁ ଦେଖ, ମୁଁ ଅଛି।
ଇଏ ଭିମା, ତୁ ସେଠି କିସ କରୁଛୁ? ଏ ତୁ ବେପାର ପତ୍ର ଇଏ ଛାଡ଼ିଦେଲୁ ନା କିସ ବେ?
ଏ ଦଦି, ଦଦି, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଘେନି ନୂଆ ସଜ ବାଜ, ଦଦି ଲୋ, ଘେନି ନୂଆ ସଜ ବାଜ। ଟା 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 ଟା. ଆ ଦଦି, ଏ ଦଦି।
ଏ ଭିମା ପାଗଲା ହେଇଯାଇଛି କି? ଏ ଭିମା, ଏ ଭିମା, ତୁ ତଳକୁ ଆଇଲୁ, I I, ପଡିଯିବୁ ଯେ ଏକାଥରେ ତ ଦିଦିମାରକ ହସ୍ପିଟାଲ ଧରିଯିବୁ, ବୁଝିଲୁ? ଅଜଲାମି ଚଲେଇଛି ଏଠି।
ଏ ଦଦି, ଏ ମୁଁ ପରା ଏଠି ଦୋଳି ବାନ୍ଧିବା ପାଇଁ ଗଛ ଉପରକୁ ଉଠିଛି।
ଇଏ ଦୋଳି ବାନ୍ଧିବା ପାଇଁ?
ଏ କିସ ଯେ ଦଦି, ଏ ସବୁ କଥା ଖାଲି ଭୁଲି ଯାଉଛ ଆଉ।
ଏ ହଁ ରେ ଭୀମା, ମତେ ବି ସେଇଆ ନାଗୁଛୁ।
ମୋ ମଥା ଆଉ କାମ କରୁନି ବୋଧେ, ବୁଝିଲୁ? ସେପଟେ ତୋ ଦିଦିମା ଆଉ ତା ବୋହୂ କହିଲେଣି ଆଉ କାଲିଠୁ ଆମେ କିଛି କାମ ଦାମ କରିପାରିବୁନି, ତମେ ନିଜେ ରାନ୍ଧି ବାଢ଼ି ଖାଇ ନବ, ନହେଲେ ହୋଟେଲରୁ ମଗେଇଦବ। ମତେ ଲାଗୁଛି ମୁଁ ଗୋଟେ କିଛି ପବନ କରିଦେଇଛି, ସେଇଥିପାଇଁ ସେ ଦି ଜଣ ରାଗିକି ପଞ୍ଚମ। ଇଏ ମୁଁ ଏବେ କିସ କରିମି ବାପା ଭିମା?
ଇଏ ଦଦି, ଦଦି ଗୋ, ଖାଲି କିସ ତୁମ ଘରେ ସେଇ ଅବସ୍ଥା? ସେଇ ଅବସ୍ଥା ପରା ଗାଁରେ ସବୁ ଝିଅ, ବୋହୂ, ବୁଢୀ, ଟୁକୁଳି, ମାଇପେ ସମସ୍ତେ ସେଇଆ ପରା କହିସାରିଲେନି। କାଲିଠୁ 3 ଦିନ ଘରେ ରାନ୍ଧାବାଢା କାମ ଦାମ ଜମା କରିବେନି।
ଇଏ ମଲା, ଇଏ କାହିଁକି ବା କଥା କିସ ମୁଁ ଜମା ବୁଝିପାରୁନି।
ଏ ଦଦି, ତୁମେ କିସ ସବୁ ଭୁଲିଗଲଣି ନା କିସ? ଇଏ କାଲି ପାଖରୁ ପରା ରଜ ଆରମ୍ଭ ହେଇଯିବ। ଆଉ ରଜଟା ପରା ଝିଅ ମାନଙ୍କର ପର୍ବ। ସେମାନେ ଖାଲି ସଜବାଜ ହେବେ, ଆଉ ଦୋଳି ଖେଳିବେ, ପୁଚି ଖେଳିବେ, ରଜପାନ ଖାଇବେ, ଆଉ କାମ ଜମା କରିବେନି ଜାଣ।
ଓ ଆଚ୍ଛା ଆଚ୍ଛା, କଥା ତାହେଲେ ଏଇଠି।
ଆ ସେଇଥିପାଇଁ ପରା ମୁଁ ଗଛ ଉପରକୁ ଉଠିଛି ଦୋଳି ବାନ୍ଧିବା ପାଇଁ।
ହଁ ହଁ, ଠିକ ଠିକ, ମଣିଷ ପ୍ରାଣ ଯାଉ ଯାଉ ରହିଗଲା। ଇଏ ମୁଁ ତ ଭାବିଛି ମୁଁ କିଛି ଗୋଟେ ପବନ କରିଦେଇଛି, ଦେଖିଲା ବେଳକୁ କଥା ଯାଇ ଏଠି। ଆଉ ମୁଁ ଜାଣିଥିଲି ମୁଁ ଯେତେ ଅସୁବିଧାରେ ପଡ଼ିଲେ ବି ମୋ ପାଖରେ ମୋ ଅସ୍ତ୍ର ପରମାଣୁ ବୋମା ଭିମା ଅଛି, ୟା କିଛି ନା କିଛି ଗୋଟେ ବାଟ ବାହାର କରିଦବ।
ଦଦି, ଏ ଦେଲ ଦେଲ, ତଳେ ସେ ବାଉଁଶଟା ପଡିଛି, ମତେ ଦେଲ।
କିରେ ଇଏ, ତୁ ତ ତଳେ ସବୁ ଜିନିଷ ପତ୍ର ପକେଇ ଦେଇକି ଗଛ ଉପରକୁ ଚଢି ଯାଇଛୁ, ହେଁ? ଆଉ ଦୋଳି ବାନ୍ଧିବୁ କେରକ, ହେଁ?
ଏ ଦଦି, ତମେ ପରା ଅଛ।
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ହଉ, ଏଇ ନେ। ଇଏ ପଦମା, ପଦମାବତୀ, ଆରେ କୁଆଡେ ଗଲ ପଦମାବତୀ? ଇଏ କାଡେ ବାହାରିଲ ସଜବାଜ ହେଇ? ହେଁ, ହଉ ହଉ, ହେଁ, ହଉ, ଏଇ ନିଅ ଗଜରା।
ଏ ମା, ମଲ୍ଲି ଫୁଲ ଗଜରା ଦେଲ ଦେଲ, ମତେ ଭାରି ଭଲ ଲାଗେ ଏଇ ମଲ୍ଲି ଫୁଲ ଗଜରା।
ଇଏ ଖାସ ସେଇଥିପାଇଁ ତ ମୁଁ ତୁମ ପାଇଁ ସକାଳୁ ଉଠି ବଜାର ଯାଇ ନେଇ ଆସିଲି ଆଉ।
ସତେ?
ଇଏ ଆଉ ହଁ, ଇଏ ଦୋଳି ଝୁଲିବା ପାଇଁ ଏଠି ସେଠି ଯିବନି, ବୁଝିଲ? ଇଏ କାଲି ଭିମା ଆଉ ମୁଁ ମିଶି ତୁମ ଦୁଇ ଜଣଙ୍କ ପାଇଁ ଗୋଟେ ବଢିଆ ଦୋଳିଟେ ବାନ୍ଧି ଦେଇ ଆସିଛେ।
ହଁ, ସତ କହୁଛ? ହେଲେ ତମର ଏତେ ସବୁ କଥା ମନେ ଥିଲା ତ?
ଇଏ ବୁଝିଲ ପଦମା, ମନେ ନଥିଲେ ବି ମନେ ରଖିବା ପାଇଁ ହବ।
ଖାଇକେ ପାନ ବନାରସ ବାଲା, ତା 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 ତା, ଖାଇକେ ପାନ ବନାରସ ବାଲା, खुल जाए बंद अकड़ का ताला। खाई के पान बनारस वाला, खुल जाए बंद अकड़ का ताला। ଏ ପାନ ପାନ, ଏ ରଜ ପାନ।
ପାଖେଇ ଆସୁଛି ରଜ।
ଏ ପଦମା, ପଦମାବତୀ।
ହବୁ ତୁ ସଜ।
ଓ ହୋ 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 ହୋ।
ଆଲୋ ମନ ମୁଁ ଦେଇଛି ତୋତେ ଲୋ।
ଦିଦିମା, ଓ ଦିଦିମା, ଆରେ ରଜ ପାନ ଖଣ୍ଡେ ନିଅ।
ଆରେ ଭିମା, ତୁ ଏଠି?
ଏ ମୁଁ ନ ରହିଲେ ପାନ ଦୋକାନରେ କିଏ ଦବ?
ଖାଲି କଥା ବଡ ବଡ, ତୁ ତ ନଥିଲେ ଯେମିତି କିଛି ହବନି।
ଇଏ ପଦମାବତୀ, ହେଇ ସେ ଦୋଳି ପାଖକୁ ଚାଲିଯାଅ। ଇଏ ଭିମା, ବାପାରେ ଇଏ।
ଆସୁଛି ରଜ।
ହଁ ଲୋ ବୋହୂ, ଏଥର ରଜରେ ଆମେ ଖାଲି ସଜବାଜ ହବା।
ହାୟ ତୋ ଅଳତା ଲାଜ।
ଯେ ଭିମା, ବାପାରେ, ଇଏ ମୋ ପାଇଁ ଗୋଟେ ରଜପାନ ଲଗା।
ତତେ।
ହଉ ହଉ ଦଦି, ଏଇ ନିଅ।
ଦେବି ମୁଁ ତତେ।
ଏଇ ହେଇଛି ହେଇଛି ରେ ଭିମା, ନାଇସ୍।
ପାଖେଇ ଆସୁ।
ହଁ ଲୋ ବୋହୂ, ତୁ ଠିକ କହିଛୁ, ଏଥର ରଜରେ ଆମେ ଖାଲି ସଜବାଜ ହବା।
ହାୟ ତୋ ଅଳତା ଲାଜ।
ହେଇଟି ମାଉସୀ, ମୁଁ ସେତେବେଳୁ ଦେଖୁଛି ତୁମେ ଶାଶୁ ବୋହୂ ଦୁଇ ଜଣ ଏଇ ଦୁଇରେ ଝୁଲୁଛ। ମନ ଯଦି ଶାନ୍ତି ହେଇଗଲାଣି, ତାହେଲେ ଟିକେ ଆମକୁ ଛାଡ।
ମଲା, ଇଏ କିଏ ବା ଏତେ ଗରମ ହେଇକି ମୋ ଉପରେ କଥା ହଉଛି? ହଉ ବସରେ ଝିଅ, ତତେ ପାନେ ଦଉଛି। ହଉ ହଉ, ତୁ ବସ ଲୋ ଝିଅ, ବସ।
ମାଉସୀ, ଟିକେ ଝୁଲିଦେଲ ମତେ।
ଓ, ମହାରାଣୀକୁ ଝୁଲେଇବାକୁ ହବ। ହଉ ହଉ ରେ ଝିଅ, ରହିଥା, ତତେ ଆଜି ଏମିତି ଝୁଲା ଝୁଲେଇବି, ସାରା ଜୀବନ ମନେ ରଖିଥିବୁ।
ମାଉସୀ, ମାଉସୀ, ଟିକେ ଧୀରେ ଧୀରେ ଝୁଲ।
ଜାଳିବୁ।
ନାଇଁ ରେ ମା, ତୁ ବୋଧେ ନୂଆ ଦୋଳି ଝୁଲୁଚୁ। ଦୋଳି ପରା ଜୋରରେ ଝୁଲିଲେ ମଜା ଲାଗେ, ଆଉ ମୁଁ ତ ଏତେ ଧୀରେ ଧୀରେ ଝୁଲଉଛି। ରହ ରହ, ଆଉ ଟିକେ ଜୋର ଝୁଲେଇ ଦଉଛି।
ଆ, ନାଇଁ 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 ମାଉସୀ, ବେଶୀ ନା।
ଏଇନା କେତେ ଝୁଲିବୁ ଝୁଲୁ।
ଦଦି, ଦଦି, ଏ ଦଦି, ସାଇଡ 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 ହେଇଯାଅ, ସାଇଡ ହେଇଯାଅ ଦଦି, ସାଇଡ ହେଇଯାଅ।
ଏଠି ତ ଖାଲି ଭିମାର ରଜ ଚାଲିଛି ଆଉ।
ପାଖେଇ ଆସୁଛି ରଜ ଲୋ, ମୋ ଘରେ ହବୁ ତୁ ସଜ।